ଏ ଦେଖନ୍ତୁ ଆମର ଚିକେନ୍ ଭଜା, ବିନା ମସଲାରେ ମୁଁ କେମିତି ରାନ୍ଧିଛି ଚିକେନ୍ ଭଜା। ଦେଖନ୍ତୁ, ଭିଡ଼ିଓ ଟିକେ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେମିତି ଭଜା ହେଇଛି ଚିକେନ୍।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଜେନା, କଣ ଏଠି ବସିକି ମୋବାଇଲ ଦେଖୁଛ?
ହଁ।
କଣ କିଛି ଖାଇବା କରିବନି ନା କଣ?
କଣ କରିବା?
ଆସୁନ, ଆସ, ରୋଷେଇ କରିବା।
ଚାଲ।
ଆଜି ତ ବୁଧବାର।
ହଁ।
ହେଲା, ଟିକେ ଆଇଁଷ ଫାଇଁଷ ଉପରେ କଣ ଟିକେ ହେଇଯାଉ।
ହୁଁ, ଭାତ କିନ୍ତୁ ପଖାଳ ଅଛି।
ହଁ, ହଉ, ଶୁଣ।
ହୁଁ।
ମୁଁ ଚିକେନ ନେଇ ଆସିଛି, ହେଲା।
ହୁଁ।
ଚିକେନ ଉପରେ କଣ ଟିକେ ରେସିପିଟା ବନେଇ ଦିଅ, ହେଲା। ପଖାଳ ଅଛି ତ?
ହଁ।
ହଉ, ଚଳିବ, କିଛି କଥା ନାହିଁ, ଆସ।
ଚାଲ।
ଚିନା,
ହୁଁ।
ଚିକେନଟା ଘରେ ଅଛି, ନେଇ ଆସ, ହେଲା।
ହଁ।
ଆଉ ମୁଁ ଏଠି ଚୁଲିଟା ଲଗେଇ ଦଉଛି ନା।
ଚିକେନ ଧୋଇବାନି?
ଆଁ?
ଚିକେନ ଧୁଆ ହବନି?
ଆଣ, ନେଇ ଆସ, ଦିଅ। ପାଣି ନେଇକି ଆସ। ଏ ଚିକେନ ମୁଁ ଆଣିଛି ଭାରି, ଚାଲନ୍ତୁ ତାକୁ ଧୋଇଦେବା। ଜେନା।
ହଁ।
ମୁଁ ଚିକେନ ଧୋଇ ସାରିଲିଣି।
ହଁ।
ଆସ, କଡ଼େଇ ଫଡ଼େଇ ନେଇ ଆସିଲ?
ହଁ।
ହଉ, ଠିକ ଅଛି। ଏ ଗ୍ୟାସ୍ ଅଛି, ଗ୍ୟାସ୍ ଚୁଲାଟା ଲଗେଇ ଦିଅ। ଲାଇଟର
ଏଇଠି।
ଦିଅ, ଲଗାଅ।
ପରିବା।
ହଉ, କଡ଼େଇ ତ ମୁଁ ବସେଇଦେଲି। ଚୁଲି ଲାଗିଗଲା। ଏବେ କଣ କରିବା?
ତେଲ ପକେଇବା, ସୋରିଷ ତେଲ।
ତେଲ ପକେଇଦେବା।
ହଁ।
ସେତିକି ହବ?
ନାଇଁ, ଆଉ।
ଆରେ, ବେଶୀ ତେଲ ଦିଅନି ମ, ପେଟରେ ଚର୍ବି ବାହାରିଗଲାଣି।
ହୁଁ।
ମୋଟା ହେଇଯାଉଛି ମୁଁ।
ହୁଁ।
କମ କମ ତେଲ ଖାଇବା।
କଣ ଖାଇବ?
ହୁଁ।
ତଳ ଡବାଟା ଦିଅ। ଶୁଖିଲା ଲଙ୍କା, ସୋରିଷ।
ତ ତମେ ତଳ ଉପର ଡବା ରଖିଛ କି? ଏଇଟା ଉପର ଡବା, ଏଇଟା ତଳ ଡବା।
ହୁଁ।
ନିଅ, ତମ ତଳ ଡବା ନିଅ। ଏବେ କଣ ଶୁଖିଲା ଲଙ୍କା ପକେଇବ?
ହଁ।
ତାପରେ?
ସୋରିଷ।
ସୋରିଷ କୋଉଠି ରଖିଛ?
ଏଇଠି।
ସେତିକି ହେଇଯିବ?
ହୁଁ।
ଆଉ ପିଆଜ ଫିଆଜ କିଛି ଦବନି?
କିଛି ନାହିଁ।
ଓହୋ।
ମସଲା ଖାଇବେ, ଆହୁରି ପେଟ ବାହାରି ଦଉଛି।
ବିନା ମସଲାରେ ଆଜି ରାନ୍ଧିବ?
ହଁ।
ଭଲ ଅଧିକେ।
ପିଆଜ ରସୁଣ ସବୁ ବଞ୍ଚିବ।
ହୁଁ, ଏଇ ଚିକେନ ଏଠି ରହିଲା।
ହୁଁ।
ଏବେ ତାକୁ ଟିକେ ଫୁଟିବାକୁ ଛାଡ଼ିଦବ ନା କଣ?
ହଁ।
ଜେନା।
ହଁ।
ଏବେ ସବୁ ଫୁଟିଗଲାଣି।
ହଁ, ପକେଇବା ଏଥର। ଆଉ ଟିକେ ଘାଣ୍ଟି ଦିଅ।
ଜେନା।
ହଁ।
ଏବେ ସବୁ ଧଳା ପଡିଗଲାଣି।
ଆଉ ଲୁଣ ହଳଦୀ ପକେଇଦବା। ହଳଦୀ ପକେଇଲେ ସେ ହଳଦିଆ ହେଇଯିବ।
ଅଧିକ ଟିକେ ପକାଅ।
ଲୁଣ ପକେଇଦବା।
ଲୁଣ ପକେଇଲ?
ହୁଁ।
ଆଉ କଣ ପକେଇଲ? ହଳଦୀ?
ହଳଦୀ।
ଆଉ ହଳଦୀ କାଇଁ?
ହଳଦୀ ଡବାରେ ଅଛି।
ଏଟା ହଳଦୀ?
ହଁ। ଲଙ୍କା ଲୁଣ।
ତାକୁ ଘାଣ୍ଟି ଦଉଛି ହେଲା।
ହୁଁ।
ହଳଦୀ ପକେଇଲେ ହଳଦିଆ ହେଇଯିବ ନା?
ହୁଁ। ଆଉ ଧଳା ଦିଶିବ ବୋଲି କହୁଛ, ହଳଦୀ ପକେଇଲେ ଏମିତି ହେଇଯିବ।
ଆଉ ତ ପୁରା ଧଳା ଦେଖାଯାଉଛି।
ହୁଁ, ବିନା ମସଲା ରନ୍ଧା ହଉଛି ଆଉ।
ଖାଲି ଲୁଣ ହଳଦୀରେ?
ହଁ।
ଆଉ କଣ ପାଣି ଦବ?
ପାଣି ଦେଇଦବା। ସିଝା ହବ।
ଆଉ ସିଝେଇବ?
ହୁଁ, ପାଣିରେ ସିଝିବ ଚିକେନଟା ନା।
ଘୋଡ଼େଇ ଦେବା?
ହଁ, ଘୋଡ଼େଇ ଦିଅ।
ଆଉ ଛାଡ଼ିଦେବା କିଛି ସମୟ।
15-20 ମିନିଟ୍।
ଜିନା, ଏବେ 15-20 ମିନିଟ୍ ହେଇଗଲାଣି।
ହଁ। ହୁଁ।
ଚାଲ ଦେଖିବା କଣ କେମିତି ହେଲାଣି। ହେଲା,
ହୁଁ। ପାଣି ପୁରା ମରିଗଲାଣି।
ପାଣି ପୁରା ମରିଗଲାଣି ନା ଶୁଖିଗଲାଣି?
ପୁରା ମରିଗଲାଣି ପାଣି।
ମରିଗଲାଣି।
ହୁଁ।
ଆଉ ବଢିଆ ଦେଖାଯାଉଛି ତ।
ହୁଁ।
ଇଏ କଣ ଆମର?
ଭଜା ଚିକେନ।
ଭଜା ଚିକେନ ନା, ବିନା ମସଲାରେ ନା?
ଚିକେନ, ହଁ, ଚିକେନ୍ ଭଜା।
ଚିକେନ୍ ଭଜା ଆଉ ବଢିଆ ଦେଖାଯାଉଛି ତ।
ହୁଁ। ଏ କେବେ ଖାଇଥିଲ?
ମୁଁ ଖାଇନି।
ଖାଇନ? ଆଉ?
ଖାଇନି, ଆଜି ଏଇଟା ପ୍ରଥମ।
ହୁଁ।
ବହୁତ ମସଲା ତମେ ଖୁଆଉଥିଲ, ତ ଆଜି ବିନା ମସଲାରେ ଖୁଆଉଛ।
ହୁଁ। ହଁ, ପେଟ ବାହାରି ଯାଉଛି ନା, ତେଣୁକରି ଏଇଟା ଖାଇବାଟା ଭଲ ଦେହ ପାଇଁ।
ହଁ, ଦେବେ ଭଲ ନାଇଁ କି?
ବିନା ତେଲ ମସଲାରେ, ଅଳ୍ପିକା ତେଲରେ।
ଏ ହେଲାଣି ଦେଖିଲ ନା ଟିକେ ଘୋଡ଼େଇ ଦା।
ହଁ, ହେଇଗଲା। ନାଇଁ, ହେଇଗଲାଣି।
ହେଇଗଲାଣି।
ଦେଖନ୍ତୁ, ଆମର ରେଡି ହେଇଗଲା ଚିକେନ୍ ଭଜା। ଦେଖନ୍ତୁ, କେତେ ବଢିଆ ଦିଶୁଛି ବିନା ମସଲାରେ।
ଏ ବିନା ମସଲାର, ବିନା ମସଲା ଚିକେନ୍ ଭଜା ପୁରା ରେଡି।
ହଁ।
ଏବେ ଚିକେନ୍ ଭଜା ପୁରା ଆମର ଗରମା ଗରମ ଅଛି, କିନ୍ତୁ ଭାତ ହଉଛି ଆମର ଥଣ୍ଡା, କାହିଁକି ପଖାଳ।
ଥଣ୍ଡା।
ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା ଖାଇବା। ଭୋକ ବି ଲାଗିଲାଣି। ଏତେ ସୁନ୍ଦର ଜିନିଷ ଦେଖାଯାଉଛି ନା, ତ ଦେଖିକି ମୋର ପୁରା ଲୋଭ ଲାଗିଲାଣି। ଆଉ ସେ ପୁଣି ବିନା ମସଲାରେ ହେଇଛି। ତ ଚାଲନ୍ତୁ ଯିବା ଫଟାଫଟ ଖାଇବା ନା, ଆଉ ଡେରି କରନି, ଫଟାଫଟ ବାଢ଼ି ଦିଅ ଚିକେନ୍ ବାଡ଼ ଆଉ ପଖାଳ ଭାତ ବାଢ଼ିକି ନେଇ ଆସ।
ହଁ। ହଁ।
ହେଲା, ଏଇ ଦେଖନ୍ତୁ ଆମର ଏବେ ଚିକେନ୍ ଭଜା ପୁରା ବାଢ଼ିକି ଜିନା ନେଇ ଆସିଲେଣି ଥାଳିରେ, ପଖାଳ ଭାତ ବି ନେଇ ଆସିଲେଣି।
ହଁ।
ତା ସହିତ ଅଛି ଆମର ପିଆଜ, ଲଙ୍କା, ରସୁଣ, ଲୁଣ, ଧନିଆ ପତ୍ର, ପୋଦିନା ପତ୍ର, ତାକୁ ଚକଟ। ଆଉ ସେପଟେ ଆମ ଝିଅ ଆମ୍ବୁଲ ସେ ପାଣି କରିବ।
ହୁଁ।
ତ ଆଉ ଡେରି କରିବାନି, ଏବେ ଚାଲନ୍ତୁ ଖାଇବା, ଟେଷ୍ଟ କରିକି ଦେଖିବା କେମିତି କ'ଣ ହେଇଛି ଆମର ଚିକେନ୍ ଭଜା। ଆଗ ଟିକେ ଭଜା ଚିକେନ୍ ଆଗ ଟିକେ ଟେଷ୍ଟ କରିଦିଆ, ଗୋଟେ ଭଲ ପିସ୍ଟେ ନେଇ ଆସିବା। ଏଇ ଦେଖ କେତେ ସୁନ୍ଦର ଦେଖାଯାଉଛି।
ଲାଗୁଛି।
ବଢ଼ିଆ ଲାଗୁଛି ଜିନା, ସତ ବଢ଼ିଆ ଲାଗୁଛି ତ
ହୁଁ। ହୁଁ।
ଚିକେନ୍ ଭଜା ବଢ଼ିଆ ଲାଗୁଛି।
ହୁଁ।
କିଛି ମସଲା ଫସଲା ଦିଆହେଇନି, ଖାଲି ଲୁଣ ହଳଦୀ ସୋରିଷ ତେଲ ଟିକେ ଦେଇକି ତାକୁ ଭାଜି ଦେଇଛନ୍ତି। ବହୁତ ଟେଷ୍ଟ ଆସୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ସେ ପୁଣି ପଖାଳ ଭାତ, ପଖାଳ ଭାତ ଚାଲନ୍ତୁ ଖାଇବା। ପଖାଳ ଭାତକୁ ଚିକେନ୍ ଭଜା, ଲୁଣ ପାଣି ବୁଡ଼ା ହେଲା। ବଢ଼ିଆ ଲାଗୁଛି
ବଢିଆ ଲାଗୁଛି। ଥରେ କରିକି ଖାଆନ୍ତୁ, ଦେଖିବେ କେତେ ବଢିଆ ଲାଗୁଛି।
ଝିଅ।
ବହୁତ ବଢ଼ିଆ ହେଇଛି, ମସ୍ତ ଲାଗୁଛି।
ବଢ଼ିଆ ହେଇଛି ନା? ବହୁତ ବଢ଼ିଆ ହେଇଛି ପଖାଳ ଭାତକୁ। ଆଉ ଥରେ ଖାଇବି। ହଁ, ମସ୍ତ ହେଇଛି। ପୁଅ, କେମିତି ହେଇଛି କହ ଚିକେନ୍ ଭଜା?
ହଁ। ହୁଁ ହୁଁ, ମସ୍ତ ହେଇଛି, ବଢ଼ିଆ ହେଇଛି।
ମସ୍ତ ହେଇଛି ନା? ମସ୍ତ ହେଇଛି ନା? ପଖାଳ ଭାତକୁ ଚିକେନ୍ ଭଜା।
ହୁଁ, ମସ୍ତ ହେଇଛି।
ଆଉ ତମର ଖିଆ ସରିନି?
ସରିଗଲାଣି, ଅଧିକା ଖାଇଦେଲି ତ ଟିକେ ବସିଛି ଆଉ।
ହଁ, ମୁଁ ହାତ ଧୋଇକି ପଳେଇ ଆସିଲିଣି, ମୋର ଖିଆ ସରିଗଲାଣି, ହାତ ଧୋଇକି ପଳେଇ ଆସିଲିଣି।
ହୁଁ।
ତ ଆପଣମାନେ ଦେଖିଲେ ଜିନା ଆଜି କେତେ ସୁନ୍ଦର ଭାବରେ ବନେଇଥିଲା ଆମର ଚିକେନ୍ ଭଜା, ବିନା ମସଲାରେ, ଖାଲି ଲୁଣ ହଳଦୀ ଆଉ ଜଷ୍ଟ ଟିକେ ତେଲ ଦେଇକି ଭାଜି ଦେଇଥିଲେ। ବହୁତ ମସ୍ତ ଲାଗିଲା, ବହୁତ ଟେଷ୍ଟ ଥିଲା, ବହୁତ ବଢ଼ିଆ ବି ଲାଗିଲା। ପଖାଳ ଭାତରେ ବହୁତ ବଢ଼ିଆ ଲାଗିଲା। ତ ମୁଁ ଆଶା କରୁଛି ଆପଣ ଏମିତି ଥରେ ଦେଖନ୍ତୁ, ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ, ବହୁତ ମସ୍ତ ଲାଗିବ। ତ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ବହୁତ ମାନେ ସେୟାର କରିବେ, ଯଦି ଚ୍ୟାନେଲ୍ ନଥିବେ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ନେକ୍ସଟ ଭିଡ଼ିଓରେ। ରହିଲୁ, ବାଏ ବାଏ।